ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ଓଡ଼ିଶାର ମା ଓ ଭଉଣୀମାନେ ପାଲାକୁ ଉପଭୋଗ କରି ଆସୁଛନ୍ତି। ପୁରାଣ ଜରିଆରେ ଭାରତରେ ଯେଉଁ ବେଦଶାସ୍ତ୍ର ଥିଲା, ଯେଉଁ ନୀତିଶାସ୍ତ୍ର ଥିଲା, ତାକୁ ମନୋରଞ୍ଜନ ଜରିଆରେ ଲୋକମାନଙ୍କ ପାଖରେ ସହଜ ଭାବରେ ପହଞ୍ଚାଇବାରେ ପୁରାଣ ଯେଉଁ ସ୍ଥାନ ଅଧିକାର କରିଛି, ସେଇ ପୁରାଣରୁ ବିଷୟବସ୍ତୁ ସଂଗ୍ରହ କରି ଆମର କାବ୍ୟ ସବୁ ରଚିତ ହୋଇଛି। ତାରି ପୃଷ୍ଠଭୂମିରେ ପାଲା ଗାୟକମାନେ ଗାଁ ଗଣ୍ଡାରେ ଏଇ ଭାବନାକୁ ପହଞ୍ଚଉଛନ୍ତି। ଜାତିର ଆଗରେ ନୀତିର ବାର୍ତ୍ତା, ସମାଜର ବାର୍ତ୍ତା ଏ ପହଞ୍ଚି ପାରୁଛି ସହଜରେ, ଆନନ୍ଦ ଭିତରେ। ତେଣୁ ସେଇଥିରେ ଏକ ଚିରନ୍ତନ କାହାଣୀ ନଳଦମୟନ୍ତୀ ସମସ୍ତେ ଜାଣନ୍ତି। ସାପଗ୍ରସ୍ତ ରାଜା, ପ୍ରେମିକ ପ୍ରେମିକା କାଳର କରାଳ କବଳରେ ଭଉଁରୀ ଭିତରେ ପଡ଼ି କିଭଳି ହନ୍ତସନ୍ତ ହେଉଛନ୍ତି, ସେ କାହାଣୀ ଆଜି ଆପଣଙ୍କ ଆଗରେ ପରିବେଶିତ ହେବ। ଦୁଇ ଜଣ ଗାୟକ ଆଜି ଆପଣମାନଙ୍କ ଆଗରେ ଆମର ପରିବେଷଣ କରିବେ। ଜଣେ ହେଲେ ଶ୍ରୀ ନୃସିଂହ ଚରଣ ହୋତା।
ନମସ୍କାର।
ନମସ୍କାର। ଆଉ ଜଣେ ବନ୍ଧୁ ହେଲେ ରବିନାରାୟଣ ମିଶ୍ର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନୃସିଂହ ଚରଣ ହୋତା ଆରମ୍ଭ କରିବେ। ନଳଦମୟନ୍ତୀ ଚରିତ୍ରର ବିସ୍ତାର ହେବ ଆପଣମାନଙ୍କ ଆଗରେ। ଜୟ ଜଗନ୍ନାଥ।
ରାମଚନ୍ଦ୍ର ଭଗବାନ କି।
ବିଶ୍ୱଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ କବାର ହରେ ହରେ ବୋଲ। କଲ୍ୟାଣମୟୀ ଜଗତ ବନ୍ଦିଆ ପରମେଶ୍ୱରୀ ଭଗବତୀ ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକ ବାର ହରେ ହରେ ବୋଲ। ଉତ୍କଳ ଜନନୀର ସର୍ବଯୋଗ୍ୟ ସନ୍ତାନ ଥାଏ ଓଡ଼ିଆର ପ୍ରିୟ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତତ ସଙ୍ଗେ ସଙ୍ଗେ ଉପଭୋଗ କରୁଥିବା ପ୍ରାର୍ଥନା ଚ୍ୟାନେଲକୁ ଓଡ଼ିଶା ତଥା ଓଡ଼ିଶା ବାହାରର ପ୍ରତ୍ୟେକ ଶ୍ରୋତାଙ୍କର କଲ୍ୟାଣ କରନ୍ତୁ କଲ୍ୟାଣମୟ ଶ୍ରୀ ସତ୍ୟନାରାୟଣ ପ୍ରଭୁ। ସର୍ବେ ବୋଲ ପରମ ଆନନ୍ଦେ ଏକ ବାର ହରେ ହରେ ବୋଲ। ଜୟ ସତ୍ୟ ନାରାୟଣ ଦେବ ହେ। ଆସ ହେ ପ୍ରଭୁ, ଏ ଦିନ ଜନ କିଞ୍ଚନ ଜନେ ବାରେ ଦୟା କର। ହରି ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନ ଉତ୍ପାଦତେ ସ୍ୱୟଂ ସଏବ ସର୍ବ ସମ୍ପଦ ତସ୍ମୈ ଶ୍ରୀ ଗୁରବେ ନମଃ। ଦୟା ବହି ଗୁରୁ ଦେଖ ଅକୃପା ଜଳେ ଭାସୁଛି ନିରେଖ ହେ ମୋ ଜ୍ଞାନ ନାବିକ, କୃପା ନାବ ଦେଇ ରଖ।
ଜୟ। ଜ୍ଞାନ ନାବିକ, ମୁଁ ଜ୍ଞାନ ନାବିକ,
କୃପା ନାବ ଦେଇ
ରଖ ଜ୍ଞାନ ନାବିକ।
ବୈଦେହୀ ରମଣ ବିଭୂଷଣ ବିଭୁ ବିଷ୍ଣୁ ରୂପ ହରି ବିଶ୍ୱତ ପ୍ରତି ପ୍ରପତି ପୋଷଣ କରଂ ବିଦ୍ୟାଧରେ ରର୍ଜିତ ବୈରୀ ଧ୍ୱଂସ କରଂ ବିରଞ୍ଚି ଜନକଂ ବିଶ୍ୱାତ୍ମକଂ ବ୍ୟାପକ ବ୍ୟାସାଙ୍ଗୀ ରସ ନାରଦାଦି ମୁନି ବି ବନ୍ଦିଆ ମହେ।
ରାଘବ।
ସେଇ କଲ୍ୟାଣମୟ ଅନିର୍ବଚନୀୟ ପୁରୁଷୋତ୍ତମ ଚିରନ୍ତନ ଶାଶ୍ୱତ ପରମ ବ୍ରହ୍ମ ଭଗବାନ ରାମ ସମସ୍ତଙ୍କର ତଥା ବିଶ୍ୱର କଲ୍ୟାଣ କରନ୍ତୁ।
ରାମ
ସର୍ବେ ବୋଲାନ୍ଦେ ଏକ ବାର।
ହରେ
ଧନ ମୂଲ୍ୟରେ ପାଲା ସଂସ୍କୃତିକୁ ଉପଭୋଗ କରିବା ପାଇଁ ଏ ପ୍ରତିଦ୍ୱନ୍ଦିତାମୂଳକ ବାଦପାଲାର ରୂପାୟନ।
ଆଜ୍ଞା ସାର୍। ଆଚ୍ଛା ଆଚ୍ଛା।
ଏବଂ ଆଜି ମୋ ଗହଣରେ ଆଉ ଜଣେ ପ୍ରତିଦ୍ୱନ୍ଦିତାମୂଳକ ହିସାବରେ ଉପସ୍ଥିତ ହେଇଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ଆମର ରବି ଭାଇନା ରବି ମିଶ୍ର ମହୋଦୟ।
ହଉ ହଉ। ଦେଖିବା କେମିତି କଣ ହଉଛି।
ନଳଦମୟନ୍ତୀ ଦ୍ୱିତୀୟ ସ୍ୱୟମ୍ବର ଦ୍ୱିତୀୟ ଭାଗର କଥା।
ହଁ ହଁ।
କଥାକୁ ବେଳ ନାହିଁ, କାମରେ କାମ।
ଠିକ।
ଅଲାରେ ଦେଇ ରବି ନନ୍ଦନ ବାବୁରେ ଘେନ ବିଦ୍ୱାନ ଜନ ଏ ପବିତ୍ର ପୁରାଣ ଆଖ୍ୟାନ ହେ। କଳି କପଟେ ସାନ ପୁଷ୍କର ବଳବାନ ଇଏ ଲାଞ୍ଛିତ ନିଷେଧ ରାଜନ ସେ ଦିନୁ ଦି ଭାବେ ବୁଲନ୍ତି ଘୋର ବନରେ ଦିନୁ ଦି ସତ୍ୟ ସତ୍ୟ ଧର୍ମରେ ରଖି ଧ୍ୟାନ ସେ ଦିନୁ ଦି। ଇଏ ସର୍ବରାଜ୍ୟ ଶାସନ ଇଏ ହରାଇ ରାଜ୍ୟ ଧନ ମୁକୁଟ ସିଂହା
ହରାଇ ରାଜଧନ ମୁକୁଟ ସିଂହାସନ
ଚକ୍ରବ ବୀର ସନମାନ ନୁଦିନ। ପ୍ରିୟ ମୂଲ୍ୟ ଦ୍ୱିତୀୟ ସ୍ୱୟମ୍ବରର ଆରମ୍ଭ କରିବା ପୂର୍ବରୁ ଟିକେ ପ୍ରଥମ ସ୍ୱୟମ୍ବରର ପୂର୍ବାଭାସ ନ ଦେଲେ ଦ୍ୱିତୀୟ ସ୍ୱୟମ୍ବରକୁ ଧରି ହୁଏ ନା।
ଆଜ୍ଞା ସାର୍। ନାଇଁ ଆଜ୍ଞା।
ଏ ତ ସ୍ୱଳ୍ପ ସମୟ ଭିତରେ ଗୋଟିଏ ଧାଡ଼ି କଥାକୁ ରଖୁଛି।
ରଖନ୍ତୁ ଆଜ୍ଞା।
ନୈଷଧିୟମ ଚରିତରେ ଶ୍ରୀହର୍ଷ କହିଲେ, ଶ୍ରୀହର୍ଷ ପ୍ରମାଣ ଦେଲେ।
କଣ ଦେଲେ?
ଦେବପତି ବିଦୁଷୀ ନୈଷଧ ରାଜଗତ୍ୟା।
ଆଜ୍ଞା ଆଜ୍ଞା।
ଚାରି ଜଣ ଦେବତାଙ୍କର ସହିତ ଜଣେ ରାଜା ହେଉଛନ୍ତି ନିଷଧ ରାଜ୍ୟର ସମ୍ରାଟ।
ହଁ, ଚାରି ଜଣ ଦେବତା କିଏ କିଏ ଆଜ୍ଞା?
ପୁଣ୍ୟ ଶ୍ଲୋକ ରାଜା ନଳ।
ରାଜା ନଳ।
ତତସଙ୍ଗତରେ ପଣ୍ଡିତେ ଆପଣମାନଙ୍କର ଭୀମ ରାଜକନ୍ୟା ଦମୟନ୍ତୀକୁ ବିବାହ ଉଦ୍ଦେଶ୍ୟରେ ଲାଳସାକୁ ଚରିତାର୍ଥ କରିଛନ୍ତି ଚାରି ଜଣ ଦେବତା। ନମ୍ବର 1।
ନମ୍ବର 1।
ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର।
ନମ୍ବର 2।
ନମ୍ବର 2।
ଜଳରାଜ ବରୁଣ।
ବରୁଣ।
ନମ୍ବର 3।
3।
ଛାଗପତି ଅଗ୍ନି ଦେବତା।
ନମ୍ବର 4।
ମହିଷାରୂଢ ପ୍ରେତାଧିପତି ଯମରାଜ ଦେବ। ଚାରି ଜଣ ଦେବତାଙ୍କ ସଙ୍ଗତରେ ରାଜା ନଳ ଠିଆ ହେଇଛନ୍ତି ପାଞ୍ଚ ଜଣ, ଯାହାକୁ ନେଇ ପଞ୍ଚନଳୀ ଶ୍ଲୋକ ଆମେ ପାଲାବାଲା ମାନେ ଗାଆନ୍ତି।
ଆଜ୍ଞା ଆଜ୍ଞା।
ସମତ ସାପେକ୍ଷ ହେ ସଜ୍ଜନ।
ହଉ ହଉ।
ଅତଏବ ନିଜର ପ୍ରିୟତାତ୍ମନ ପୁରୁଷ ମନ ମନ୍ଦିରର ଦେବତା ରାଜା ନଳକୁ ଚିହ୍ନିଲା ପରେ ବୈଜୟନ୍ତୀ ମାଳାଟା ପକେଇଛି ଦମୟନ୍ତୀ ରାଜା ନଳଙ୍କ ଗଳାରେ।
ଅତଏବ
ମ୍ଳାନ ମୁଖରେ ଚାରି ଚାରି ଜଣ ଦେବତା ଫେରି ଚାଲି ଯାଉଛନ୍ତି ନିଜର ଅମରପୁର ବା ଅମର ଭୁବନକୁ।
ହଉ ହଉ। ବାସେ ବାସେ।
ମାତ୍ର କଲା ଅର୍ଦ୍ଧପଥରେ କଳି ହେଲେ ପ୍ରବେଶ।
ମାତ୍ର ଅର୍ଦ୍ଧ ପଥରେ କଳି ହେଲେ ପ୍ରବେଶ।
ଅମର ଗହଣ ମୁଖ ଦେଖିବି ରସରେ।
ଦେଖିବି ରସ।
ଚାରି ଜଣ ଦେବତା ଯାଉଛନ୍ତି।
ଆଜ୍ଞା।
କଳି ମହାରାଜ ପ୍ରବେଶ କରିଛନ୍ତି। ଚାରିଜଣ ଦେବତାଙ୍କର ମୁଖମଣ୍ଡଳରେ ବିରସ ବା ଗ୍ଲାନିର ମନୋଭାବ।
ହେଲା ହେଲା।
ପଚାରିଦେଲେ କଳି, ହେ ଦେବତା ମାନେ, କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଛ? ତୁମ ମୁହଁ କାହିଁ ଶୁଖି ଯାଇଛି?
ନୀରବ ହେଇ ଠିଆ ହେଇଛନ୍ତି ଦେବତା ମାନେ। ପଚାରିଦେଲେ ପଣ୍ଡିତ ଆପଣ ମାନଙ୍କର ଦେବରାଜ ଇନ୍ଦ୍ର କଳି ଦେବତାଙ୍କୁ, କହିଲେ, କଳିରାଜ, ତମେ ଯିବ କୁଆଡ଼େ? ନା, ପୁଣ୍ୟମୟ ଭୈମ ରାଜକନ୍ୟା ଦମୟନ୍ତୀଙ୍କର ସ୍ୱୟମ୍ବର ଦେଖିବା ପାଇଁ ମୁଁ ଯାଉଛି।
କାହିଁକି ଯାଉଥିଲ ଆଉ?
ହସିଦେଲେ ଦେବତା ମାନେ, କହିଲେ, ସବୁ କାମ ସଇଲାଣି।
ଖେଳ ଖତମ ରେ ଆପା।
କହିଲେ, ଆଉ କିଛି ନାହିଁ, ସବୁ ଶେଷ। ନା ମାନେ?
ମାନେ?
ନା, ସ୍ୱୟମ୍ବର ଶେଷ, ବାହାଘର ସରିଲାଣି। ନା, ଦମୟନ୍ତୀକୁ ବିବାହ ହେଲା କିଏ?
ହେ ହେ।
କହିଲା, ନିଷଦ ନରେଶ ପୁଣ୍ୟ ଶ୍ଲୋକ ରାଜା, ଏ ନାମ ଯେ ନଳରାଜନ।
ନାମ ଯେ ନଳରାଜନ।
ବିଶ୍ୱ ବ୍ରହ୍ମାଣ୍ଡରେ ଜୟ ଛତ୍ରବାଲା ଉଡ଼ାଇ ଭିଆଣ ଜାଣ। ଉତ୍ତର ଦେଲେ ପଣ୍ଡିତ ଦେବରାଜ ଇନ୍ଦ୍ର, କହିଲେ, ନିଷଧ ରାଜ୍ୟର ରାଜା ନଳଙ୍କର ସହିତ ଦମନ୍ତୀଙ୍କର ବିବାହ ହେଇଛି।
ରାଜା
ବିଚାର କଲେ କଳି, କହିଲେ, ହୁଁ, ଚାରି ଚାରି ଜଣ ଦେବତାଙ୍କର ଚରିତ୍ରକୁ ନିନ୍ଦା କରି ଗୋଟିଏ ପାର୍ଶ୍ୱରେ ଗୋଟାଏ ମର୍ତ୍ତ୍ୟର ମାନବକୁ କଣ ପାଇଲା ଯେ ସେ ଦମନ୍ତୀ ବିବାହ ହେଇଛି? କଲା, ରେ ରେ ମୂର୍ଖ, ଏତେ କରବ ତୁ କାହି ପାଇ କଲୁ ମୋ
ମାୟା ମନ, ମୋ ମାୟା ମନ।
ଗୋରସ ମନ୍ଦିରେ ମଞ୍ଜା
ଲୁଚାଇଲୁ ମୋ ମାୟା ମନ, ମାୟା ମନ।
ପ୍ରିୟ ମୂଲିରେ।
ଆଜ୍ଞା ସାର୍।
ଅତଏବ ପ୍ରତିଶୋଧ ପରାୟଣ ହୋଇ ସ୍ୱୟଂ କଳି ଆସି ପ୍ରବେଶ ହେଲେ ପଣ୍ଡିତ ଆପଣ ମାନଙ୍କର ନିଷଧ ରାଜ୍ୟରେ ରାଜା ନଳଙ୍କର ବାସଭବନ ନିକଟସ୍ଥ ଏକ ବାହାଡ଼ା ଗଛର ନିକଟରେ।
ହଁ ହଁ
ସଜ୍ଜନ ବର୍ଗେ, ଗୋଟାଏ ବାହାଡ଼ା ବୃକ୍ଷ ଉପରେ ବିଶ୍ରାମ ନେଲେ କଳି।
ଆଜ୍ଞା ଆଜ୍ଞା।
କେତେବେଳେ ପୁଣ୍ୟ ଶ୍ଲୋକ ରାଜାଙ୍କ ଶରୀରରେ ପ୍ରବେଶ କରିବେ।
ବାସେ ବାସେ।
ହେଲେ ହେ ମୋର ପ୍ରିୟ ଶ୍ରୋତା ବୃନ୍ଦ, ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, 15 ବର୍ଷ ପ୍ରତୀକ୍ଷା କରିବାକୁ ପଡ଼ିଲା କଳିଙ୍କୁ।
15 ବର୍ଷ ଅପେକ୍ଷା କଲେ?
ନା, କାରଣ?
କାରଣ କଣ ଆଜ୍ଞା?
ଅଶୌଚ ଅପୁଣ୍ୟ ବା ଇଏ ଅଶୌଚମୟ ଶରୀର ହେଲେ ରାଜା ନଳଙ୍କ ଦେହକୁ କଳି ପ୍ରବେଶ କରିବ।
କରିବ କରିବ ଆଜ୍ଞା।
ଇଏ ତ ପୁଣ୍ୟମୟ, ଇଏ ତ ଯଶମୟ, ଇଏ ତ ଶ୍ରୀୟମୟ, ଇଏ ତ ଧର୍ମମୟ।
ବାବା,
ଏ କଳିର ସ୍ଥାନ ଅଛି କୋଉଠି?
ଅଛି କୋଉଠି?
ମାତ୍ର ଦିନକର ଘଟଣା।
ହେଲା ହେଲା।
କଲା ସ୍ମରଣ ସନ୍ଧ୍ୟା ଯେ ଚରଣ ଅର୍ଦ୍ଧେକ।
ଚରଣ ସନ୍ଧ୍ୟା ଯେ ଚରଣ ଅର୍ଦ୍ଧେକ।
ପ୍ରକ୍ଷାଳନ୍ତେ ନର ଈଶିଷ।
ଆହାର ନର
କଳି ବସିଥିଲା ଛଳି ଛଳି କଲା।
ବସିଥିଲା ଛଳି ଛଳି କଲା।
ନୃପତି ହୃଦେ ପ୍ରବେଶ।
ନୃପତି ହୃଦେ ପ୍ରବେଶ।
ସନ୍ଧ୍ୟାର ବେଳ ଦିନେ ରାଜା ନଳ ପାଦ ଧୌତ କରି ଇଷ୍ଟ ମନ୍ଦିର ଯିବା ପୂର୍ବକ ଯେତେବେଳେ ପ୍ରଯତ୍ନ ହୁଅନ୍ତି, ପାଣି ଧୋଇଦେଲା ବେଳେ ନିଜର ପାଦକୁ ଅର୍ଦ୍ଧ ପାଦ ଧୌତ ହେଇଛି, ପଛପଟ ଗୋଇଠିର ମୂଳ ଅର୍ଦ୍ଧ ପାଦ ଶୁଖିଲା।
ନଳ ବାବା ବାବା, ଆଚ୍ଛା ଆଚ୍ଛା।
ହେ ପାଲା ଶ୍ରୋତା ବୃନ୍ଦ ମାନେ, ଯେତେ ପ୍ରାର୍ଥନା ଚ୍ୟାନେଲରେ ବସିଛନ୍ତି, ମୋ ମା ଭଉଣୀ ମାନେ ପାଲା ଶୁଣୁଛ, ସମୟ ତ ସାପେକ୍ଷ।
ହଁ ହଁ। ହେଲା ହେଲା।
ହେଲେ ନିର୍ଯାସ ହିନ୍ଦୁ ଧର୍ମ, ସନାତନ ଧର୍ମର ମୂଳ ବିଜୟ ଗାଥା ଏଇଆ ଶିକ୍ଷା ଦିଏ।
କଣ ଶିକ୍ଷା ଦିଏ?
ପ୍ରଭାତ ଆଉ ସନ୍ଧ୍ୟା ସମୟରେ ସ୍ନାନ ଶୌଚ ହେଲା ବେଳେ ବିଧିପୂର୍ବକ ଯଦି ସ୍ନାନ ଶୌଚ ନ ହୁଏ, ତାର ଶରୀରରେ ବା ପରିବାରରେ କଳି ପ୍ରବେଶ କରେ।
ହୁଏ,
ଆଜି ପ୍ରବେଶ ହେଇଛନ୍ତି କଳି ଭଗବାନ ଆପଣ ମାନଙ୍କର ରାଜା ନଳଙ୍କ ଶରୀରରେ।
ଆଚ୍ଛା ଆଚ୍ଛା।
ବିବ୍ରତ ହେଇ ଉଠିଛି ରାଜା ନଳ। ରାଜା ନଳ ଡାକି ଦେଇଛନ୍ତି ସାନ ଭାଇ ପୁଷ୍କରକୁ। କହିଲେ, ପୁଷ୍କର।
ନନା।
ଅନେକ ଦିନ ହେଲା ପଶା ଟିକେ ଖେଳିଲି ରେ ଧନ।
ତାହେଲେ?
ପଶା ଖେଳିବା ପାଇଁ କାହିଁ ଆଜି ମୋର ଏତେ ଇଚ୍ଛା ହଉଛି ମୁଁ ଜାଣିନି।
ଆପଣଙ୍କର ପଶା ଖେଳିବାକୁ ଇଚ୍ଛା କଲେ ଆପଣ ହେଲେ ପିତୃତୁଲ୍ୟ ବଡ଼ ଭାଇ, ଆପଣଙ୍କ ସାଙ୍ଗେ ମୁଁ ପଶା ଖେଳି ପାରିବିନି ବଡ଼ ଭାଇ।
କହିଲେ, ଆପଣ ତ ଖେଳିବାକୁ ଚାହିଁଲେ ମନ୍ତ୍ରୀ ପ୍ରଧାନଙ୍କ ସହିତ ଖେଳି ପାରନ୍ତେ।
ହଁ।
ହେଲେ ଯେତେବେଳେ କଳି ପ୍ରବେଶ କରିଛି ରାଜାର ଶରୀରରେ, ଏକମାତ୍ର ଜିଦ୍ କରି ବସିଲେ ରାଜା ନଳ। କହିଲେ, ନା, ସେମିତି ନୁହେଁ।
ତାହେଲେ କେମିତି?
କହିଲା, ବିଜୟ ପରାସ୍ତ ଅନୁଚିନ୍ତା ମଧ୍ୟେ ପଶା ଯେ ହୋଇବ ଖେଳ।
ପଶା ଯେ ହୋଇବ ଖେଳ।
ପରାସ୍ତ ହୋଇଲେ 15 ବରଷ ଯିବ ବନବାସ ଗୋଳ।
ଯିବ ବନବାସ ଗୋଳ।
ରାଜା ନଳ ଉତ୍ତର ଦେଲେ ପୁଷ୍କରକୁ, କହିଲେ, ଖାଲି ସେମିତି ଖେଳିବାନି ରେ ଭାଇ।
ତାହେଲେ କେମିତି ଖେଳିବା ଭାଇ?
ଇଏ ଖେଳ ହବ ବିଜୟ ପରାସ୍ତର ଏକ ପୁରସ୍କାର ଚିନ୍ତାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ମୁଁ ହାରିଯାଏ, 15 ବର୍ଷ ବନବାସ ବ୍ରତ ଭୋଗିବାକୁ ପଡିବ।
ଆପଣ ହାରିଲେ ଯଦି ମୁଁ ହାରିଯାଏ?
ଯଦି ତୁ ହାରିଯାଉ ଭାଇ, ଇଏ ରାଜ୍ୟକୁ ପରିତ୍ୟାଗ କରି ତୋତେ 15 ବର୍ଷ ବନବାସ ବ୍ରତ ଭୋଗିବାକୁ ପଡିବ।
ଆଜ୍ଞା,
ପାଦ ତଳେ ପଡିଗଲା ସାନ ଭାଇ ପୁଷ୍କର ରାଜା ନଳଙ୍କର। କଲା, ଭାଇ, ଶ୍ଲୋକଟିଏ ମନେ ପଡୁଛି ରେ।
ଭାଇ, କାନ୍ଦୁ ଆଜ୍ଞା।
କଲା, ଶ୍ରୀ ନିର୍ବାସନ ଡିଣ୍ଡିମ କୋଣରବ ସଦୁମସ୍ତିର ସଦୁମାନା ସତ୍ୟ ସାରଣ ଘୋଷଣା ତତଇତ ଲଜ୍ଜାବାନି ବି ପାଞ୍ଜଳି ଦ୍ୱାର ରାଜା ରାଜା ଯାସୈବ ଗୋଷ୍ଠୀ ଗରିଷ୍ଠା ପଦା ଦ୍ୱିତର ଦୋର୍ନୟ ଭାରି ଧେନି ପଦଦା କସ୍ତାତ୍ର ମୁକରମ ଗ୍ରହ। ଉତ୍ତର ଦେଲା ସାନ ଭାଇ ପୁଷ୍କର, କହିଲା, ବଡ ଭାଇ, ମୁଁ ଖେଳିବାକୁ ଚାହୁଁନି ପଶା ଆପଣଙ୍କ ସାଙ୍ଗରେ।
ବଡ ଭାଇ, ନାଇଁ ନାଇଁ ନାଇଁ।
ଯୋଉ ଦି ଜଣ ପଶା ଖେଳନ୍ତି, ଶ୍ରୀ ନିର୍ବାସନ ଦଣ୍ଡ।
ବାବା।
ପଶା ଖେଳିଲା ବେଳେ ସମସ୍ତେ ଅନୁଚିନ୍ତାରେ କହନ୍ତି, ହେ ମା ଲକ୍ଷ୍ମୀ, ତମେ ଏ ପଶା ଖେଳ ନିକଟରୁ ଚାଲିଯା, ଆମେ ଲକ୍ଷ୍ମୀ ଛଡା ହବୁ, ଲକ୍ଷ୍ମୀ ଛଡା ହବୁ।
ମା ଲକ୍ଷ୍ମୀ, ନୀତି ଶିକ୍ଷା ଆଉ ବାବା।
ପାଲା ତ ହଉଛି ଏଇ ଶିକ୍ଷା। ସଜ୍ଜନ ବର୍ଗେ, ଛଦ୍ମ ଶିର ସଦ୍ମାନା। ଏଇ ପଶା ଖେଳିଲା ବେଳେ ପଶାର ଯୋଉ କୋଠରୀ ଗୁଡାକ ରହିଛି, ସେଇ କୋଠରୀ ଭିତରେ ଯେତେବେଳେ ଆମମାନଙ୍କର ଆଖି ରହିଯାଏ, ଉତ୍ତର ଦେଲେ ସତ୍ୟ ସାରଣ ଘୋଷଣା।
ଆଜ୍ଞା, ବାବା।
ଲକ୍ଷ୍ମୀଙ୍କ ଆଗରେ ଆମେମାନେ ହାତ ଟେକେ। ହେ ଉତ୍କଳ ଜନନୀର ଯୋଗ୍ୟତମ ଯୁବକ ବନ୍ଧୁମାନ, ଆଜିର ପାଲାରୁ ହୁଏତ ଏଇ ଧାଡ଼ିଟିଏ ଶିକ୍ଷା କର।
କଣ ଆଜ୍ଞା?
ଯୋଉମାନେ ପଶା ଖେଳନ୍ତି, ଲକ୍ଷ୍ମୀ କି ଡାକନ୍ତି, ହେ ମା ଲକ୍ଷ୍ମୀ, ତମେ ଘୁଞ୍ଚି ଘୁଞ୍ଚି ଚାଲିଯା, ଆମେ ସତ୍ୟଠୁ ଦୂରେଇ ଯାଉଛୁ, ଆମେ ମିଛୁଆ ହେଇଯିବୁ।
ବାବା।
ଖାଲି ସେତିକି ନୁହେଁ।
ତାହେଲେ କଣ ଆଜ୍ଞା?
ଲଜ୍ଜା ନିବା ପାଞ୍ଜଳି।
ୟା ଅର୍ଥ କଣ ହେଇପାରେ?
ଲଜ୍ଜାକୁ ପରିତ୍ୟାଗ କରି ଆମେ ଲଜ୍ଜାହୀନ ହେଇଯିବୁ। ସେତିକି ନୁହେଁ ରେ।
ତାହେଲେ ଆଉ କଣ ଆଜ୍ଞା?
ପଶା ଖେଳିଲା ବେଳେ ଧନ ମୂଲିରେ କେତେଟା ଦ୍ୱାର କହିଲୁ?
ଦ୍ୱାର ଆଜ୍ଞା ଚାରି କରେ ଚାରିଟା ଦ୍ୱାର।
କବି କହିଲେ, ଚାରିଟା ଯାକ ଦ୍ୱାର ନୁହେଁ ରେ।
ତାହେଲେ ଚାରିଟା ଯାକ କଣ ଆଜ୍ଞା?
ଯୋଉମାନେ ପଶା ଖେଳନ୍ତି, ଏ ଚାରିଟା ଯାକ ହେଲା ପାପର ଦ୍ୱାର। ରେ ଗୋଟି ଉପରେ ଗୋଟିକି ଯେତେବେଳେ କଚାଡି ବାଡେଇ ଦେଇକି ବାସ୍ଫୋଟଟା ମାରି ଦିଅନ୍ତି, କବି କହିଲେ, ଗୋଷ୍ଠୀ ଗରିଷ୍ଠା ପଦାହା।
ଜୟ। ପଦାହା।
ଲକ୍ଷ୍ମୀ ଛାଡ଼ିଯାଏ, ଆୟୁ ତୁଟିଯାଏ।
ଆଜ୍ଞା।
ଅତଏବ ପାଦ ତଳେ ପଡିଗଲା ପୁଷ୍କର, କହିଲା, ଭାଇ,
ଭାଇ,
ଦ୍ୱିତ ଦୁର୍ନୟ ବାରିଧେ।
ହଁ ହଁ
ଯୋଉ ମଣିଷ ପଶା ଖେଳେ, ଦୁର୍ନୀତିର ବାରିଧି ବୋଲନ୍ତେ, ଦୁର୍ନୀତିର ସାଗର ଭିତରେ ଯେତେବେଳେ ସେ ପଡିଯାଏ,
ହେ ହେ,
ତାର କରଚରଣ ଆଉ ପାଏ ନା।
ରହିଲା।
ମାତ୍ର ରାଜା ନଳ ଜିଦି ରକ୍ଷା କରି ପୁଷ୍କର ଖେଳିଛି, ଆଜି କପଟ ପଶା ଖେଳରେ ପରାସ୍ତ ହେଇଯାଇଛି। ରାଣୀଙ୍କ ନିକଟରେ ପହଞ୍ଚିଛି। ଦିଟା ପୁଅ ଝିଅ, ଗୋଟିଏ ପୁଅ ଇନ୍ଦ୍ରସେନ, ଗୋଟିଏ ଝିଅ ଇନ୍ଦ୍ରସେନୀ।
ବାବା।
ରଥ ଉପରେ ବସେଇ ଦେଇ ରାଜା ପିଲାଙ୍କର ମାତୁଳାଳୟକୁ ଛାଡ଼ି ଦେଇଛନ୍ତି। ସ୍ୱାମୀଙ୍କ ସହିତ ବ୍ରତ ଆଚରଣ ଭାର୍ଯ୍ୟା ଦମୟନ୍ତୀ।
କହିଲେ, ସ୍ୱାମୀ, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଯିବି।
ସ୍ୱାମୀ,
ଆପଣ ଯୋଉଠି ମୁଁ ସେଇଠି।
ବାବା।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଲକ୍ଷ୍ମୀ ସଦାପତି ଦାୟିନୀ କମଳା, ସ୍ୱାମୀ ପ୍ରୀତି ଅପବର୍ଗ। କାନ୍ଦି ଉଠୁଛି ନାରୀର ହୃଦୟ। ଆର୍ଯ୍ୟ ସଂସ୍କୃତିର ନାରୀ, ହିନ୍ଦୁ ଧର୍ମର ନାରୀ, ସ୍ୱାମୀ ତ ଅବନୀ ଭାର ବହିଛନ୍ତି ତୋ ଶିରେ।
ତାଙ୍କ ଚରଣ।
ଆର କେତେ ଧୈର୍ଯ୍ୟ ତୋହ ପାଇ ପ୍ରୟୋଜନ।
ରଖିବୁ ସଦା ସ୍ମରଣ।
ହରେ ହରେ।
ଆଜ୍ଞା।
ଅମୁଲୁ।
ସାରେ।
ବାଧ୍ୟ ବାଧ୍ୟକତା ରାଜାଙ୍କର ସହଗାମିନୀ ହେଇଛନ୍ତି ରାଣୀ।
ବାସେ ବାସେ।
ଚାଲି ଯାଉଛନ୍ତି ଅରଣ୍ୟକୁ।
ଆଜ୍ଞା।
ରାଜଭବନର ସୌନ୍ଦର୍ଯ୍ୟମୟ ପରିବେଶ, ଉନ୍ମାଦନାମୟ ପରିବେଶ ଭିତରକୁ ପରିତ୍ୟାଗ କରି ବରଣ୍ୟ ଅରଣ୍ୟର ଦୁର୍ଭେଦ୍ୟ କଣ୍ଟକାକୀର୍ଣ୍ଣ ପଥରେ ଚାଲି ଯାଉଛନ୍ତି।
ବାବା, ବାବା ବାବା।
କେମିତି ଯାଉଛନ୍ତି?
କେମିତି ଗଲେ?
କହିଲା, ଭୁଞ୍ଜିବନ ଫଳ ମୂଳ ପାନ କରି ଝର ଜଳ।
ବାବା ସେ ପାନ କରି ଝର ଜଳ।
ଦମୟନ୍ତୀ ଗୋଳା ମାଳ ଭୂପାଳ ନଳ।
ଦମୟନ୍ତୀ ଗୁଳା ପାଳ ଭୂପାଳ ନଳ।
କୁଞ୍ଜ କରି ବୃକ୍ଷ ତଳ ଆଶ୍ରୟ ଏକା ଦନ୍ତି କାଳ।
ସେ ଆସମେକା ତନ୍ତି କାଳ।
କେଲି ପାରିବ ବିଧି କପାଳ ଫଳ, ଧନ୍ୟ ବିଧି ଧନ୍ୟ ତୋ ବଳ।
ଧନ୍ୟ ବିଧି ଧନ୍ୟ ତୋ ବଳ।
ଧନ୍ୟ ତୋ
ବିଧି ଧନ୍ୟ ତୋ ବଳ।
ଛାଟିଲୁ ପିଉଷ କୁମ୍ଭେ କହି। ହଉ, ଧନ୍ୟ ବିଧାତା ତୋର ଗତିରେ। କେ ବୁଝିବ ତୋ ଲୀଳା ଖେଳା? କାହାକୁ ହସାଉ, କାହାକୁ କନ୍ଦାଉ? ବାବୁରେ କାହାର ଧନରେ କାହାର କାହାର ବୁଡ଼ାଉ ତୁ ଭେଳାରେ?
ଲୀଳା ଖେଳା କେ ବୁଝିବ ତୋ ଲୀଳା ଖେଳା?
ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ କାରଣ।
କେ ବୁଝିବ ତୋ ଲୀଳାରେ?
ଚତୁର୍ଦ୍ଧା ମୂରତି ହରି ଶଙ୍ଖ ଗଦା ପଦ୍ମ।
ଧନ ବିଧାତା ତୋର ଗତିରେ।
ଏଇଠାରୁ ପ୍ରଥମ ଧାକେ ବିଦାୟ ଯେ ମାଗିଲା ବ୍ରାହ୍ମଣ।
ଧନ ବିଧାତା ତୋର ଗତିରେ।
ବଡ ଭାଇନା ଆସି ଟିକେ କରିବେ ଗାୟନ।
ହଉ, ଧନ ବିଧାତା ତୋର ଗତିରେ।
ଦ୍ଵିତୀୟ ସ୍ଵୟମ୍ବର ଯେ ଯେମିତି ଯେ କଥା।
ଧନ ବିଧାତା ତୋର ଗତିରେ।
ଦେଉଥିବେ ଶ୍ଲୋକ ଛାନ୍ଦ ଚୌପଦୀ କେତେ ଅନୁଚିନ୍ତା।
ଧନ ବିଧାତା ତୋର ଗତିରେ।
କେ ବୁଝିବ ତୋ ଲୀଳା ଖେଳା? ଧନ୍ୟ ବିଧାତା ତୋର।
ଧନ୍ୟବାଦ ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା ମହୋଦୟ। ଚିରନ୍ତନ ଚରିତ୍ର, ଚିରନ୍ତନ କାହାଣୀ ମହାଭାରତରୁ ଆନିତ ନଳଦମୟନ୍ତୀକୁ ଆପଣ ଭଲ ସ୍ୱରରେ, ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ, କଣ୍ଠ ଏସବୁ ଠିକ୍ ଅଛି ଅଭିନୟ କରିବା ପାଇଁ। ଖାଲି ମୋତେ ଟିକେ ଲାଗିଲା ଯେ ଆମର ବାଦ୍ୟଯନ୍ତ୍ର ବେଳକୁ ଟିକେ ଶୋକ, ଯେଭଳି ଶୋକ ଯେଉଁ ଜାଗାଟା ଯେଉଁଠି ବିଦାୟ ହେଉଛି ସେଠି ଟିକେ ବୀରରସ ବାଦ୍ୟ ନ ବାଜିଥିଲେ ଭଲ ହେଇଥାନ୍ତା। ଶନି ଯେଉଁଠି କଳିଙ୍କର କଥା ପଡ଼ୁଛି ସେଠି ଏଇ ଜିନିଷ ଯାହା ରହିବ, ଆଉ ଟିକେ ପରିବର୍ତ୍ତୀ କାଳରେ ପରବର୍ତ୍ତୀ କାଳରେ ଏଇଥିରେ ଟିକେ ଶୋକର ଭାବଟା ଟିକେ ଆସିଲେ ଭଲ ହେବ। କିନ୍ତୁ ଆପଣଙ୍କ ସ୍ୱର ଭଲ, ଉଦାହରଣ ଭଲ ଦେଇଛନ୍ତି, ଆପଣଙ୍କର ବ୍ୟକ୍ତିତ୍ୱ ମଧ୍ୟ ମଞ୍ଚ ପାଇଁ ସୁନ୍ଦର ଭାବରେ ହେଇଛି। ପରବର୍ତ୍ତୀ ରବିନାରାୟଣ ମିଶ୍ର ଆସି ସେଇ କାହାଣୀକି ଆହୁରି ଆହୁରି ଆଗକୁ ନେଇଯିବେ, ଯେଉଁଥିରେ ଭାଗ୍ୟ ଏବଂ ଭବିଷ୍ୟତ ଯାହା ଆଜି ପଡ଼ୁଛି ସେ କିଭଳି ଭାବରେ ମଣିଷକୁ ନେଇ କେଉଁଠାରେ ପହଞ୍ଚେ। ଭାଗ୍ୟ ବଳେ ନଳ ରାଜା କାଟେ ଘୋଡ଼ା ଘାସ, ଏ କଥା ଓଡ଼ିଶାରେ କାହାଣୀ ହେଇ ରହିଯାଇଛି।
ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟକୁ ଦେଖିବା ପାଇଁ ରବିନାରାୟଣ ମିଶ୍ରଙ୍କଠାରୁ ରହିଲା। ଅତୀବ ସୁନ୍ଦରୀ ଦମୟନ୍ତୀଙ୍କର ସୌନ୍ଦର୍ଯ୍ୟ ସ୍ୱର୍ଗର ଦେବତାମାନଙ୍କୁ ଆକୃଷ୍ଟ କଲା। ସେମାନେ ତାଙ୍କର ପାଣି ଗ୍ରହଣ କରିବା ପାଇଁ ଆସିଥିଲେ। କିନ୍ତୁ ମର୍ତ୍ତ୍ୟର ଏଇ ନଳ, ଏଇ ଚରିତ୍ରବାନ ରାଜା, ଏଇ ସୁଶାସକ ଦମୟନ୍ତୀଙ୍କର ବର୍ଣ୍ଣମାଳର ଅଧିକାରୀ ହେଲେ। ଆମେ ଆଶା କରିବା ଯେ ଆମର ଗାୟକ ବନ୍ଧୁ ରବିନାରାୟଣ ମିଶ୍ର ପରବର୍ତ୍ତୀ ଭାଗ୍ୟଚକ୍ର ଆବର୍ତ୍ତନରେ ନଳଦମୟନ୍ତୀ କିଭଳି ଭାବରେ ଘୁରି ଚାଲିବେ, କଳିର କବଳରୁ କିଭଳି ରକ୍ଷା ପାଇବେ, ଏଇଭଳି ଚରିତ୍ରବାନ ସୁଶାସକ କିଭଳି ଭାବରେ ଦେବତାମାନଙ୍କର କୃପା ପ୍ରାପ୍ତ ହେବେ, ଏଇ କଥା ଯେ ଧର୍ମର ଜୟ ସବୁବେଳେ ଏବଂ କଳିର ଗର୍ବର ଅବସାନ, ତାହା ଆମେ ଏଠି ଦେଖିବା ପାଲା ଗାୟକ ବନ୍ଧୁମାନଙ୍କର ପାଲାର ବିସ୍ତାରରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମ ଦେଇ ଓଡ଼ିଶାର ପୁରପଲ୍ଲୀ ସମସ୍ତେ ଦେଖୁଥିବା ସମବେତ ଜନତା, ମା ମାଉସୀ ସମସ୍ତଙ୍କୁ ଶୁଭେଚ୍ଛା ସହ ଧନ୍ୟବାଦ ଅର୍ପଣ କରୁଛି। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗା କାଳିଆ ନଦେଲେ ନଦେବ ଧାନ ଓଳି।
ଜଗା କାଳିଆ ନଦେବ ଧାନ ଓଳିଆ, ଜଗା କାଳିଆ।
ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ,
ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ
ଦେଲ ନାହିଁ ଖଣ୍ଡେ ଭଙ୍ଗା ଚାଳି। ଜଗା କାଳିଆ, ଜଗା କାଳିଆ, ହେ ଜଗା କାଳିଆ, ନଦେଲେ ନଦେବ ଧାନ ଓଳିଆ, ଜଗା କାଳିଆ। ଶୁଭଂ ସଭା କୁର୍ବୟ ଅବତାର ହରିର୍ଦଶ। ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମ କୃପୟା କୃପ। କଥାଟି ହଉଛି ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମ ସ କୃପୟା କୃପ।
କଣ? ବନଯାଉ
ନାରାୟଣଙ୍କର ଦଶ ଅବତାର। ପ୍ରାର୍ଥନା ଚ୍ୟାନେଲ ସଭ୍ୟବୃନ୍ଦ, ଆଶାୟୀ ସତୀର୍ଥ ସକଳ, ଓଡ଼ିଶାର ପୁରପଲ୍ଲୀ ସମବେତ ଜନତା, ମା ମାଉସୀ ସମସ୍ତଙ୍କର ମଙ୍ଗଳ ଦାନ କରନ୍ତୁ। ବୋଲ ଆନନ୍ଦ ଏକବାର। ଫକୀର, କଥାଟି ହଉଛି ପୁଣ୍ୟ ଶ୍ଲୋକ ରାଜା ନଳ।
କଣ ହେଇଛି ଆଜ୍ଞା? ନଳ।
ରାଜା ନଳ ସଦୟ ସାନ ଭାଇ ମୋର ନୃସିଂହ ବାବୁ।
ଆଚ୍ଛା ଆଚ୍ଛା।
ତାଙ୍କ କଥା ଅନୁଯାୟୀ ସେ ଅବତାରଣା କରିଛନ୍ତି।
ହଁ ହଁ, ଠିକ।
ସେ ବର୍ତ୍ତମାନ ପୁଷ୍କର।
ପୁଷ୍କର।
ଆଚ୍ଛା।
ରାଜା ନଳଙ୍କର ସାନ ଭାଇ ହଉଛନ୍ତି ପୁଷ୍କର।
ପୁଷ୍କର।
ପୁଷ୍କର ଆସି କହିଛି, ଭାଇ, ତୁମର ଆମର ଟିକେ ପୋଷା ଖେଳି ଚାଲିବାରେ।
ଭାଇ,
ପୋଷା ଖେଳରେ ଆଜ୍ଞା ସର୍ତ୍ତ ରହିଛି।
ଏ ପିଢ ପିଢ।
ଆଜ୍ଞା, କଳି ଏକ ଛଦ୍ମବେଶୀ ବ୍ରାହ୍ମଣ ରୂପରେ ଆସି ପହଞ୍ଚିଛି।
ପହଞ୍ଚି ଯାଇଛି ତାଙ୍କ ପାଖରେ।
ବ୍ରାହ୍ମଣ ରୂପରେ ପହଞ୍ଚି ଯାଇଛି।
କାରଣ ଟିକେ ଭାଇ ମୋର ସୂଚେଇ ଦେଇଥିଲେ ସେ ଯୋଉ ବରୁଣ, ଅଗ୍ନି, ଇନ୍ଦ୍ର ଆଉ ଯମ,
କଣ? ଭଲ ହେଇଥାନ୍ତା। ଅଗ୍ନି,
ଯମ ଯମ।
ସିଏ ତ ଦମୟନ୍ତୀ କି ପାଇନାହାନ୍ତି। ରାଜା ନଳ ଗଳାରେ ଯୋଉ ମାଳାଟି ସେ ଲମ୍ବାଇଛି, ତେଣୁ ସମସ୍ତେ ପ୍ରତିଶୋଧ ପରାୟଣ ହେଇଛନ୍ତି।
ରାଗି ଯାଇଛନ୍ତି ଆଉ।
ସେଇ ଦୃଷ୍ଟିରୁ କଳି ଆଜ୍ଞା ଚିନ୍ତା କରୁଛି
ବାସ୍ ବାସ୍।
କଣ?
କୌଣସି ବାଟ ଦେଇ ଦୁଇ ଭାଇଙ୍କର ବିଭେଦ କରିଦବ, ତେଣୁ ପଶା ଖେଳ ଆଜ୍ଞା ଚାଲିଛି।
ବିଚ୍ଛେଦ କରାଇବ।
ଚାଲିଛି ଚାଲିଛି।
ସର୍ତ୍ତ ରହିଛି ପଶା ଖେଳରେ।
କଣ ସର୍ତ୍ତ ରହିଛି?
ପୁଣି ହା ରିଲେ ନଳ ରାଜ୍ୟ କ୍ଷମ ବର୍ଜିବେ ଅର୍ଜିତ କି ଭୂତି, ଜିଣିଲେ ଜୀବ ଯାଏ ପୂଜି ନରେନ୍ଦ୍ର ପାଏ। ତେଣୁ ଜିଣିଲେ ଜୀବ ଥିବା ପର୍ଯ୍ୟନ୍ତ ତୁମେ 15 ବର୍ଷ ନିର୍ବାସନ ପାଇବ। ଯଦି ଶେଷ ପଶାରେ ତୁମେ ହାରିଯିବ, ତାହେଲେ ତୁମର ଯୋଉ ପ୍ରାଣପ୍ରିୟ ତୁମା ଦମୟନ୍ତୀ ଭାଇ, ଇଏ ପୁଷ୍କର ହାତରେ ଅର୍ପଣ କରିଦେବ।
ବେଶ ବେଶ,
ଆଜ୍ଞା, ପଶା ଖେଳ ଚାଲିଛି। ପୂର୍ଣ୍ଣ ଶ୍ଲୋକ ରାଜା ନଳ କଳି ଆଜ୍ଞା ଠିଆ ହେଇଛି। ଦୁଇ ଭାଇଙ୍କର ପଶା ଖେଳ ଚାଲିଛି। ଯେତେବେଳେ 3 ବାଜିରେ ରାଜା ନଳ ହାରି ଯାଇଛନ୍ତି, ସ୍ଥୂଳତଃ ସେଇ ଦୃଷ୍ଟିରୁ ନିର୍ବାସନ ଯିବାକୁ ପଡିବ। ଡାକିଲେ, ଦମୟନ୍ତୀ, ଆଜି ମୁଁ ସର୍ତ୍ତ ଅନୁଯାୟୀ ହାରି ଯାଇଛି।
ସ୍ୱାମୀ, ହାରି ଯାଇଛି, ହାରି ଯାଇଛି।
ତେଣୁ କୌଣସି ଉପାୟରେ ମତେ ଆଜି ପୁଷ୍କର ପାଖରୁ ବିଦର୍ଭ ଦେଶରୁ ବିଦାୟ ନେବାକୁ ଦମୟନ୍ତୀ, ତୁମେ ମୋର ପ୍ରାଣପ୍ରିୟ ତୁମା ପତ୍ନୀ, ମୁଁ ହଉଛି ରାଜା ନଳ।
ପଡିବ।
ମୁଁ ଥିଲି ରାଜା, ତୁମେ ଥିଲ ରାଣୀ। ମୁଁ ଥିଲି ଭିକାରୀ, ତୁମେ ହବ ଭିକାରୁଣୀ। ଦମୟନ୍ତୀ, ଗୋଟିଏ କଥା କହିବି, ମାନିବ?
କଣ କହୁନାହାନ୍ତି?
ପିତୃଗୃହକୁ ଯାଅ ରେ ସୁକୁମାରୀ, ପିତୃଗୃହକୁ ଯାଅ ଫେରି, ତୁଟିଲେ ଗ୍ରହ ଦଶା ରାଣୀ ବିରସା, କାମନ୍ଦ ସମ୍ବର୍ଦ୍ଧନା କରି ରେ ସୁକୁମାରୀ, ରେ ସୁକୁମାରୀ, ପିତୃଗୃହକୁ ଯାଅ ଫେରି। ଦମୟନ୍ତୀ, ମୁଁ ଆଜି ହଉଛି ନିଃସ୍ୱ, ମୁଁ ଆଜି ଗରିବ, ତେଣୁ ମୁଁ ଚିନ୍ତା କରୁଛି ତୁମେ ଏଇ ଯୋଉ ବିପଦ ସମୟରେ ତୁମେ ତୁମ ବାପ ଘରକୁ ଚାଲିଯାଅ।
ସ୍ୱାମୀ,
ଦମୟନ୍ତୀ କହୁଛନ୍ତି, ସ୍ୱାମୀ, ବାପ ଘରକୁ ଯିବା କଣ ନାରୀର ଏକମାତ୍ର ଧର୍ମ?
ନାଇଁ ନାଇଁ ନାଇଁ, ଯାଇ ହବନି।
ସହଧର୍ମିଣୀ ସହ ଚାରିଣୀ ପାଇଁ କୁଣ୍ଠିତ ହୁଅ କିମ୍ପା ରାଜେନ୍ଦ୍ର ସାଇ।
ରାଜେନ୍ଦ୍ର ସାଇ, କୁଣ୍ଠିତ ହୁଅ କିମ୍ବା ରାଜେନ୍ଦ୍ର ସାଇ।
ଆଜ୍ଞା, ଉଦ୍ଭଟ ଦର୍ପଣ ପ୍ରମାଣ କରିଛି, ଛାୟା କାୟା ବିନିର୍ଯୁକ୍ତ ନ ଦୂରେ ଛାୟା ବସ, କାୟା ଜାୟା ଯତ୍ର ସନ୍ତି ନ ତ ଦୂର ପ୍ରଜାନତ। ଦମୟନ୍ତୀ କହୁଛି, ସ୍ୱାମୀ, କାୟା ଯୁଆଡେ ଛାୟା ସିଆଡେ, ଛାୟା ସିଆଡେ କାୟା ସିଆଡେ।
ସ୍ୱାମୀ,
ତେଣୁ ତୁମେ ଯୋଉଠି ମୁଁ ସେଇଠି, ମୁଁ ଯୋଉଠି ତୁମେ ସେଇଠି, ମୁଁ କେବଳ ତୁମକୁ କେବେ ଛାଡିକି ଯାଇପାରିବି ନା।
ତୁମେ ବି ସେଇଠି।
ହଉ ସ୍ୱାମୀ, ଗୁରୁ ସେବା ପରମ ବାନ୍ଧବ, ସ୍ୱାମୀ ସେବା ନାରୀ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ତେଣୁ ନିଃସ୍ୱ ଗରିବ ଦମୟନ୍ତୀ ଆଉ ପୂର୍ଣ୍ଣ ଶ୍ଲୋକ ରାଜା ନଳ ବିଦର୍ଭ ଦେଶରୁ ପୁଷ୍କରର କଥା ଅନୁଯାୟୀ ଆଜି ଆଜ୍ଞା ନିର୍ବାସନ ହୋଇଯାଇଛନ୍ତି। ମଣିଷର ଆଜ୍ଞା ବିଚକ୍ଷଣ ପ୍ରତିଭା ଥିଲେ ମଧ୍ୟ ଶାସ୍ତ୍ର ପ୍ରମାଣ କରୁଛି, ଅବିଦ୍ୟା ଜୀବନ ସ୍ୱର୍ଗଂ ଦିଗ ଶୂନ୍ୟ ଚ ବାନ୍ଧବା, ମୂର୍ଖସ୍ୟ ହୃଦୟ ଶୂନ୍ୟଂ ସର୍ବଶୂନ୍ୟଂ ଦରିଦ୍ରତା। ଦମୟନ୍ତୀ, ଆମେ ଯିବା କୋଉଠି?
କୁଆଡେ ଯିବା ସ୍ୱାମୀ?
କଳି ଆଜ୍ଞା ନଳ ରାଜା ପାଖରେ ପ୍ରବେଶ କରିଛି।
ବାସ୍ ବାସ୍, ସେଇ ସମୟରେ ପହଞ୍ଚି ଯାଇଛି।
ସାନ ଭାଇ ମୋର କହିଥିଲେ କଳି କଥା, ତେଣୁ କଳି ପ୍ରବେଶ କରିଥିବା ଦୃଷ୍ଟିରୁ ଯୁଆଡ଼େ ଯାଉଛନ୍ତି ଖାଦ୍ୟ ମିଳୁନାହିଁ।
ଆଚ୍ଛା ଆଚ୍ଛା ନା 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 ନା।
ବୃକ୍ଷେ ନାହିଁ ଫଳ, ଝରଣାରେ ନାହିଁ
ଜଳ, ଝରଣାରେ ନାହିଁ ଜଳ,
କାତରେ ରାଜ
ଦମ୍ପତି
ହୋଇଲେ ବିକଳ, କୃପା ମୟୀ ଅନ୍ନପୂର୍ଣ୍ଣା, ଖାଦ୍ୟ ବିନା ଦେବ କିଏ ମରଣ ଯାତନା, କୃପା ରାଜା ନଳଙ୍କ ପାଖରେ ଆଜ୍ଞା କଳି ପ୍ରବେଶ କରିଛି।
ବେଶ।
ଭାଗ୍ୟର ବିଡ଼ମ୍ବନା ଅନୁଯାୟୀ ଯୋଉଠିକି ଯାଉଛନ୍ତି ଆଜ୍ଞା ବୃକ୍ଷରେ ଫଳ ନାହିଁ, ଝରଣାରେ ବାବୁ ଜଳ ନାହିଁ ରେ।
ଫଳ ନାହିଁ,
ତେଣୁକରି ରାଜା ନଳ ଚିନ୍ତା କରୁଛନ୍ତି, ଦମୟନ୍ତୀ ଟିକେ ସାହସ ଦଉଛନ୍ତି। ମଣିଷର ଭାଗ୍ୟ ବିପର୍ଯ୍ୟୟ ପଡ଼ିଲେ କୌଣସି ବନ୍ଧୁବାନ୍ଧବଙ୍କର ସାହାଯ୍ୟ ନେଇ ପାରନ୍ତି।
ଆଚ୍ଛା ଆଚ୍ଛା, ହଁ ଠିକ।
କିନ୍ତୁ ଆଜ୍ଞା ଶାସ୍ତ୍ର ପ୍ରମାଣ କରୁଛି।
କଣ କହୁଛି?
କଥା ତା ନୁହେଁ, ବରଂ ବନ ବ୍ୟାଘ୍ର ଗଜେନ୍ଦ୍ର ସେବିତମ ଦ୍ରୁମାଳ ପକ୍ୱ ଫଳାମ୍ବୁ ଭକ୍ଷଣମ।
ଆଉ
ତୃଣାନି ଶଯ୍ୟା ପରିଧାନ ବକଳମ ନ ବନ୍ଧୁ ମଧ୍ୟେ ଧନହୀନ ଜୀବନ। ଭାଗ୍ୟର ବିପର୍ଯ୍ୟୟ ପଡ଼ିଲେ ମଣିଷ କୋଉଠିକି ଯିବ ଭାଇ?
ଧନହୀନ ଜୀବନ,
କୋଉଠିକି ଯିବ?
ବରଂ ବନ ବ୍ୟାଘ୍ର ଗଜେନ୍ଦ୍ର ସେବିତମ, ବରଂ ବ୍ୟାଘ୍ର ଆଉ ହାତୀର ପାଦ ସେବିବ, ଗଛର ଫଳ ଖାଇ ବଞ୍ଚିବ, ତଥାପି ବନ୍ଧୁ ମଧ୍ୟରେ ସେ ରହିବ ନାହିଁ।
ନା, ବନ୍ଧୁ ଗୃହକୁ ଯିବନି।
ଏଇ କଥାକୁ ପାଥେୟ କରି ରାଜା ନଳ ଆଉ ଦମୟନ୍ତୀ ଆଜ୍ଞା ରାଜ୍ୟରୁ ନିର୍ବାସନ ହୋଇଗଲେ।
ଚାଲିଛନ୍ତି। ବେଶ।
ଅବଧୂତ ଗୀତା ପ୍ରମାଣ କରିଛି ଫକୀର।
କଣ ଗୀତା?
କହୁଛି?
କର୍ମେ ହାରିଛୁ ପ୍ରାଣୀ ପ୍ରାଣ, ଜୀବର ନାହିଁ ପରିତ୍ରାଣ।
ଆରେ ଜୀବନ ନାହିଁ ପରିତ୍ରାଣ, ଜୀବନ ନାହିଁ ପରିତ୍ରାଣ।
କର୍ମ ବିନା ମଣିଷ ବଞ୍ଚୁଛି, ତେଣୁ କର୍ମକୁ ଛାଡ଼ିଦେଲେ ମଣିଷ ଗୋଟିଏ ମୁହୂର୍ତ୍ତ ବଞ୍ଚିବ ନାହିଁ।
ପାରିବନି, ପାରିବନି।
ଜୀବକୁ ଜୀବରେ ମିଶାଇ ଭବ ପାଳୁଛୁ ଭାବ
ଭବ ପାଳୁଛୁ ଭବ ଗ୍ରାହୀ, ଭବ ପାଳୁଛୁ ଭବ ଗ୍ରାହୀ।
ତେଣୁ ପୁଣ୍ୟଶ୍ଲୋକ ରାଜା ନଳ ଆଉ ଦମୟନ୍ତୀ ଏମିତି କିଛି ପଥ ଯାଉ ଯାଉ ଜଙ୍ଗଲ ଭିତରେ
କଣ?
କଣ ହେଇଛି?
ଆଜ୍ଞା ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ ଗୋଟେ ସୁର୍ଣ୍ଣିମା ଚାନ୍ଦିନୀ ପାଖରେ କଥା ଗପି ଗପୁ ଆଜ୍ଞା ନିଦ୍ରା ଆସି ଯାଇଛି। ଆଜ୍ଞା ବନ ମଝିରେ ଦମୟନ୍ତୀ ଆଉ ପୁଣ୍ୟଶ୍ଲୋକ ରାଜା ନଳ ଶୋଇଯାଇଛନ୍ତି।
ଶୋଇଯାଇଛନ୍ତି ଚାନ୍ଦିନୀ।
ଗଭୀରରୁ ଗଭୀରତର ନିଦ ହେଇଯାଇଛି। ଠିକ ଏଇବେଳେ କହିଛି କଣ?
କଣ?
ଯେତେବେଳେ ଭାଗ୍ୟ ବିପର୍ଯ୍ୟୟ ଘଟେ, ଦୁନିଆରେ ସବୁ ଜିନିଷ ଘଟିଯାଏ।
ଘଟିଯିବ, ଘଟିଯିବ।
କଳି ଆଜ୍ଞା ଚିନ୍ତା କରୁଛି, ଏଇଟା ହଉଛି ଉପଯୁକ୍ତ ସମୟ।
ଏଇ ସମୟରେ
ଅକସ୍ମାତ କତୁରୀ ପଠାଇଛି ଅଗ୍ରତେ, ଛେଦନ କରିଚିର ପିନ୍ଧରେ ବ୍ୟାଘ୍ର ଚଳି ଯାଅ
ପଥେ।
ଆଜ୍ଞା ଉପଯୁକ୍ତ ଅବସର।
ବେଶ।
କଳି ଚିନ୍ତା କରୁଛି, ଏଇଟା ହଉଛି ଉପଯୁକ୍ତ ସମୟ।
ସମୟ, ଠିକ।
କାରଣ ମୋ କାର୍ଯ୍ୟ ହାସଲ କରିବାକୁ ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତେ ବିଚ୍ଛେଦ କରିବାକୁ ପଡିବ।
ଆଜ୍ଞା ଆକାଶରୁ ଗୋଟିଏ କତୁରୀ ପଠେଇଛି।
କତୁରୀ କତୁରୀ।
କହିଲା, ହେ ରାଜା ନଳ, ବିଦେଶକୁ ଆସିଛୁ, କେତେଟା ନୀତି ନିୟମ ମାନିକି ଚଳିବା ଦରକାର,
ନହେଲେ ବିପଦରେ ପଡ଼ିଯିବୁ।
କିଏ କହୁଛି? କିଏ କହୁଛି?
ରାଜା ନଳଙ୍କୁ କଳି ଆଜ୍ଞା କହୁଛି, ନଳ, ବିଦେଶକୁ ଭ୍ରମଣ କଲା ବେଳେ କୋଉ କୋଉ ଜିନିଷ ପ୍ରତି ସାବଧାନ ହବ। ଉଦ୍ଭଟ ଦର୍ପଣ ପ୍ରମାଣ କରିଛି, ବେଶ୍ୟାୟା ସୁନ୍ଦରୀ ଭାର୍ଯ୍ୟା ଚଣ୍ଡୀ ଚୌର ଖୁନିସ୍ତଥା ମାଦକୀ ଗୁପ୍ତ ଅସ୍ତ୍ରଞ୍ଚ ସଇ ବିଦେଶୀ ବର୍ଜୟତେ। ବିଦେଶକୁ ଆସିଲେ ବେଶ୍ୟାକୁ ସାଙ୍ଗରେ ନେଇକି ଆସିବନି,
ବିପଦ ପଡ଼ିବ,
ବିପଦ ପଡ଼ିବ। କୌଣସି ସୁନ୍ଦରୀ ସ୍ତ୍ରୀ କି ସାଙ୍ଗରେ ନେଇକି ଆସିବନି, କୌଣସି ଚଣ୍ଡୀ ସ୍ତ୍ରୀ କି ସାଙ୍ଗରେ ନେଇକି ଆସିବନି, କୌଣସି ଡକାୟତକୁ ସାଙ୍ଗରେ ଆସିବନି, ଏଇ ଲୋକଙ୍କୁ ଆକାଶକୁ ଆଣିଲେ ତୁମେ ବିପଦରେ ପଡ଼ିବ।
ଆଣିଲେ ବିପଦ ପଡ଼ିବ। ନେଲେ ବିପଦ। ନେଲେ ବିପଦ।
ତେଣୁ ଏଇ କଥାକୁ ପାଥେୟ କରି, ହେ ରାଜା ନଳ, ବର୍ତ୍ତମାନ ଦମୟନ୍ତୀ ଶୋଇଯାଇଛନ୍ତି, ମୁଁ ଯୋଉ କତୁରୀଟା ପଠେଇଛି ତୁମେ ତ ଚିନ୍ତା କରି, ଯେତେବେଳେ ଖାଦ୍ୟ ଅଭାବରେ ତୁମେ ବୁଲୁଥିଲ, ଗୋଟିଏ ହଂସ ଯାଇଥିଲ, ଖାଦ୍ୟ ଅଭାବରୁ ହଂସଟାକୁ ଖାଦ୍ୟ ବୋଲି ଆଣିଥିଲ, ହଂସ କଳିର ପ୍ରଭାବରେ ତୁମ ଯୋଉ ଲୁଗାଟାକୁ ପକେଇ ଇଏ ହଂସକୁ ଧରିବା ପାଇଁ ଚାହୁଁଥିଲ ରାଜା ନଳ, ସିଏ କଳିର ପ୍ରଭାବରେ ସେ ଆସ୍ତେ ଆସ୍ତେ ଲୁଗାଟା ଉପରକୁ ଉଠି ଚାଲିଲା।
ଆଣିଥିଲ। ସେ ଲୁଗା ତ ନାହିଁ।
ତେଣୁ ଗୋଟିଏ ବସ୍ତ୍ରରେ ରାଜା ନଳ, ଗୋଟିଏ ପଣ ଦୋକାନୀ ପାଖରେ, ଗୋଟିଏ ପାଖରେ ନଳ ଆଉ ଗୋଟିଏ ପାଖରେ ଦମୟନ୍ତୀ, ଗୋଟିଏ ବସ୍ତ୍ରକୁ ନେଇ ଚଳୁଛନ୍ତି। ମୋର ମହାମାଉସୀ ଝିଅ ଭଉଣୀମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ଚିନ୍ତା କରନ୍ତୁ ସେ କଣ କରିବେ, ଏହାକୁ ପାଥେୟ କରି ଭାବୁକ ମାନେ ଆଜ୍ଞା ନଳ ରାଜାଙ୍କର ସେ କତୁରୀରେ କାଟି ଦେଇଛନ୍ତି, ଦମୟନ୍ତୀ ଛାଡି ନିର୍ଜନ ବନରେ ଆଜ୍ଞା ଚାଲି ଯାଇଛନ୍ତି। ଗଲାବେଳେ ହେଇଛି କଣ ଆଜ୍ଞା?
ହେଲା
ମଣିଷର ବିପଦ ପରେ ବିପଦ, ଠିକ ସମୟରେ ହେଇଛି କଣ ସେ ଜଙ୍ଗଲ ଭିତରେ କିଛି ବାଟ ଯାଉ ଦେଖିଲେ ସେ ନଳ ସର୍ପାନଳ ବଳ ରକ୍ଷା କର ରକ୍ଷା, ଶୁଣନ୍ତୁ ରାଜନ,
ବିପଦ ପରେ ବିପଦ।
ରକ୍ଷା କର ରକ୍ଷା, ଶୁଣନ୍ତୁ ରାଜନ।
ଆତୁରେ ଡାକନ୍ତି ଆଜ୍ଞା। କିଛି ବାଟ ଗଲା ପରେ ଗୋଟେ ସାପଟେ ଆଜ୍ଞା ନିଆଁରେ ପୋଡି ଜାଳି ଛଟପଟ ହଉଛି, ଡାକିଲା ନଳ,
ଆଚ୍ଛା ଆଚ୍ଛା ଏ ନଳ,
ରକ୍ଷା କର, ରକ୍ଷା କର ରାଜା, ରକ୍ଷା କର, ଅଗ୍ନି ମଧ୍ୟରେ ଜଳି ପଡି।
ତେଣୁ ସ୍ୱଧର୍ମ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ରାଜା ନଳ ବହୁତ ବର ପାଇଥିଲେ, ସେଇ ଗୋଟିଏ ନିମିତ୍ତ ବର ପାଇଁ ଆଜ୍ଞା ସାପଟାକୁ ନିଆଁରୁ ଉଠେଇ ଆଣିଛନ୍ତି। ତେଣୁ ସର୍ପ କହୁଛି, ରାଜା, ମୁଁ ଟିକେ ନିଶ୍ୱାସ ପାଇବା ପାଇଁ ମତେ ଟିକେ କାନ୍ଧରେ ପକେଇକି ଆପଣ ଚାଲନ୍ତୁ, ଟିକେ ମୋର ନିଶ୍ୱାସ ଫେରି ଆସିବ।
କିଛି ବାଟ
ଏଇ କଥାକୁ ପାଥେୟ କରି ରାଜା ନଳ ସେ ସାପଟାକୁ ଧରିକି ଚାଲିଛନ୍ତି, ଠିକ ହେଇଛି କଣ?
ଚାଲିଛନ୍ତି, ଚାଲିଛନ୍ତି। କଣ ହେଇଛି?
ସରିଛି ଦଶ ହୋଇ
ନାହିଁ ଯେବେ ମାତ୍ର ଏକାଦଶ, ଆରେ ପହଣ୍ଡ ଏକାଦଶରେ ଭୋଳା ପହଣ୍ଡ ମାତ୍ର ଏକାଦଶ, ବିଚିତ୍ର ଗର୍ଜନ ଗର୍ଜନ କରି ସେ
ପହଣ୍ଡ ଦଂଶିଲାନି
ନରେଶ, ଆରେ ପଲକେ।
ସାତକୁ ଚର୍ମ। ଆଜ୍ଞା, ସାପଟା କାମୁଡ଼ି ଦେଇଛି, ଦଂଶନ କରିଦେଇଛି।
କରିଦେଇଛି ରାଜାଙ୍କୁ।
ଆଜ୍ଞା, ପୁଣ୍ୟଶ୍ଲୋକ ରାଜା ନଳ ଆଜ୍ଞା, ଗୋଟେ ପୂଜା ହେଇକି ରହିଛନ୍ତି।
କଣ ହେଇଛି? ଏ ପୂଜା ହେଇଯାଇଛନ୍ତି।
ତେଣୁ କଷ୍ଟ ପୂଜା ହେଇଯାଇଛନ୍ତି।
ବାସ୍, ବାସ୍, ବାସ୍।
ତାପରେ କର୍ମଦୋଷରେ ସେ କରିବେ କଣ?
କଣ ଆଉ କରିବେ?
କାଲି ରାତିରେ ମନ ପାର
ଯାଇଛି ଓଡ଼େ, କାଲି ରାତିରେ ମୋ ମନ ପାରା ଯାଇଛି ଓଡ଼େ। ଆରେ ଚୁଡ଼ା ପଞ୍ଜୁଡ଼ି, ଓ ଭାଗା ଚୁଡ଼ା ପଞ୍ଜୁଡ଼ି
ଓ ଭାଗା ପଡ଼ିଛି ଖାଲି, ପଡ଼ିଛି ପଡ଼ିଛି
ଖାଲି, ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ତେଣୁ ଏ ଯୋଉ ପୁଣ୍ୟଶ୍ଲୋକ ରାଜା ନଳ ଦ୍ୱିତୀୟ ପାଳିରେ ସଧେୟ ସାନ ଭାଇ ମୋର ଆସି କହିବେ, ସେ ଯୋଉ ନିଆଁରୁ ଉଠେଇକି ଆଣିଛନ୍ତି, ସିଏ କି ବର ପାଇଥିଲେ, କିଏ ଦେଇଥିଲା?
ଏଇଲୋ ବାପ।
ଓ ଏଇଠାରୁ ଯାହା ପୁଣି ନ୍ୟାୟ କାରବାର। ହଉ, ସୁଧୀର କରିବେ ପୁଣି ସେଇ ତ ବିଚାର। ଆଉ କିଛି ପୁଣି କଥା ପୁଣି ରହିଅଛି ବାକି। ବାବୁ, ଦୟା ରଖିଥାନ୍ତୁ ଆପଣଙ୍କୁ ସେଇ ଚକା ଆଖି। ଆଉ ପୁଣ୍ୟଶ୍ଲୋକ ରାଜା ପୁଣି ନଳ ଅଭିଶାପ ମନ ପାର
ଯାଏ ଓଡ଼େ। ମନ ପାରା ଯାଏ।
ମହାଭାରତର ବିଭିନ୍ନ କାହାଣୀ ମାଧ୍ୟମରେ ଏଇ ଯେଉଁ ସବୁ ବିଭିନ୍ନ ଉପାଖ୍ୟାନ ରହୁଛି, ତା ଦେହରେ କଳିଙ୍କର ଭୂମିକା ଅତି ଉଚ୍ଚ। ତେଣୁ କଳି ଅସମ୍ଭବକୁ ସମ୍ଭବ କରିବେ। ନଳରାଜାଙ୍କ ଭଳି ପୁଣ୍ୟ ଶ୍ଲୋକ ମଣିଷ କିଭଳି ଭାବରେ ଗୋଟିଏ ଲୁଗାରେ ସ୍ୱାମୀ ସ୍ତ୍ରୀ ରହିଲେ, କିଭଳି ଭାବରେ ଲୁଗାଟା ଉଡ଼ି ଚାଲି ଯାଉଛି, କଇଁଚି ଆଣିକିରି କାଟି ଦିଆଯାଉଛି, ଯେଉଁ ସାପଟି ଅଗ୍ନିରେ ପୋଡ଼ି ଯାଉଛି ତାକୁ ଦୟା ପରବଶ ହେଇ ରକ୍ଷା କରିବ ଯିଏ, ସେଇ ନଳ, ସେଇ ରକ୍ଷାକର୍ତ୍ତାଙ୍କୁ ସାପ ଦଂଶନ କରୁଛି। ବିଚିତ୍ର ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଯେଉଁମାନେ ଧର୍ମ କରିଛନ୍ତି। ଧର୍ମକୁ ନେଇ ଚଳିବାର କି କଷ୍ଟ ତା ପୁରାଣମାନଙ୍କର ପୃଷ୍ଠାରେ ଦର୍ଶିତ ହୋଇଛି। ଏବଂ ସେ ପୁରାଣ ପୃଷ୍ଠାକୁ ନେଇକରି ଆମର କାହାଣୀକାରମାନେ, ପାଲାକାରକମାନେ, ନାଟ୍ୟ ଅନୁଷ୍ଠାନମାନେ ସେଇ ଧର୍ମର ପ୍ରଭାବରେ ଧାର୍ମିକ ଲୋକମାନେ କିଭଳି ତିଷ୍ଠିଛନ୍ତି ଦେଖନ୍ତୁ। ଏଭଳି ଭାଗ୍ୟର ବିପର୍ଯ୍ୟୟ ବେଳେ, କଳିର ଏଇଭଳି ଦୁର୍ବାର ଅଭିଯାନ ବେଳେ ଧାର୍ମିକ ଲୋକ ଧର୍ମକୁ ରଖିକିରି ଚାଲିପାରିବ ତ? ଏଇ କଥା ଆମର ଏଇଠାରେ ପ୍ରମାଣିତ ହେଇଛି। ଏ ହେଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ପରବର୍ତ୍ତୀ କାଳରେ ଆମେ ଦେଖିବା ନଳ କିଭଳି ଭାବରେ ଜୀବନ ବିତେଇଛନ୍ତି, କିଭଳି ଭାବରେ ନଳ ରାଜା ଭାଗ୍ୟ ବଳେ କାଟେ ଘୋଡ଼ା ଘାସ ବୋଲି ଓଡ଼ିଶାର ଘରେ ଘରେ କାହାଣୀ, ଘୋଡ଼ା ସହିତ କିପରି ହେବେ, କିଭଳି ଅଶ୍ୱଚାଳନ କରିବେ, ନାନା କାହାଣୀ ନଳଙ୍କୁ ନେଇ ଅଛି। ସତୀ ପତିବ୍ରତା ଦମୟନ୍ତୀଙ୍କ ସହିତ ମିଳନ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଦେଖିବା। ବର୍ତ୍ତମାନ ପାଇଁ ଏ ପର୍ଯ୍ୟାୟ ଶେଷ ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।